ଏବେ ତ ଗରମ ଦିନ ଆସିଗଲାଣି। ଗରମ ଦିନକୁ ପଖାଳ ଭାତ, ଆଉ ପଖାଳ ଭାତ ସାଙ୍ଗରେ ଟିକେ ଏମିତି କଦଳୀ ଭଣ୍ଡାର ଚିପ୍ସ ହେଇଗଲେ ପଖାଳ ଭାତଟା ଆମ ଭଲଜମିବ। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଏଠି କଦଳୀ ଭଣ୍ଡାର ଚିପ୍ସ ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ଭଣ୍ଡା ନେଇଯାଇଛି। ପ୍ରଥମେ ଭଣ୍ଡାର ପାଖୁଡ଼ା କାଢ଼ିଦେବା, ତାପରେ ତା ଫୁଲ ଗୁଡ଼ାକୁ କାଢ଼ିଦେବା। ଏମିତି ସବୁ ପାଖୁଡ଼ା ଗୁଡ଼ାକ କାଢ଼ି ନେବା, ତା ଫୁଲ ଗୁଡ଼ାକୁ ବାହାର କରିଦେବା। ଏଇଠି ସବୁ ଫୁଲ ଗୁଡ଼ାକ ଆମର ବାହାରିଗଲାଣି। ଏଠି ଫୁଲ ଭିତରେ ଦେଖନ୍ତୁ ଗୋଟେ ଟିକେ ଟାଣ ନାଡ଼ଟେ ଥାଏ, ସେଇଟାକୁ ଏମିତି କାଢ଼ିଦେବେ ଆଉ ତା ଆଗ ଚୋପାଟାକୁ କାଢ଼ିଦେବେ। ମୁଁ ଆଉ ଗୋଟେ କରିକି ଦେଖାଉଛି, ଦେଖନ୍ତୁ ଏଇ ଟାଣଟା ହିଁ ବାହାର କରିବା ଆମେ ଭଣ୍ଡାର ଫୁଲ ଗୁଡ଼ାକରୁ, ଆଉ ତା ଆଗ ଚୋପାଟାକୁ ବାହାର କରିଦେବା, କାରଣ ସେଇଟା ଟିକେ ଟାଣ ରହେ, ସିଝେନି, ଆଉ ସେଇଟା ବି କଷା ବି ଲାଗେ, ତେଣୁ ସେଇଟାକୁ ନିଶ୍ଚୟ କାଢ଼ିବେ। ଏବେ ତାପରେ ଟିକେ ହଳଦୀ ପାଣି ନେଇଗଲି। ହଳଦୀ ପାଣିରେ ଆମେ ଟିକେ ହାଲକା ହାଲକା ହାତରେ ଏ ଭଣ୍ଡାର ଫୁଲ ଗୁଡ଼ାକୁ ଟିକେ ଧୋଇ ନେବା। ହଳଦୀ ପାଣିରେ ଧୋଇଦେଲେ ଆମର ଆଉ ଫୁଲ ଗୁଡ଼ାକ କଳା ପଡ଼ିବନି। ଏବେ ହଳଦୀ ପାଣିରୁ ଛାଣି ନେବା। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲରୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେବା, ଆଉ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଠି ଟିକେ ଚାଟ୍ ମସଲା ଦେବା। ତାପରେ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ବେସନ ଦେଇଦେଇଛି ଆଉ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଦେଇଛି। ଚାଉଳ ଚୁନା ଦେଇଦେଲେ କ'ଣ ହେବ, ଆମର ଯେଉଁ ଛାଣିବା ଆମ ଚିପ୍ସଟା ପୁରା କୁଡ଼ୁମୁଡ଼ିଆ ହେବ। ଏବେ ଟିକେ ତାକୁ ଟିକେ ଗୋଳେଇ ଦେଲି। ଏବେ ମୁଁ ଏଥିରେ ଟିକେ କଲର୍, ଭଲ କଲର୍ ଦିଶିବା ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଲି। ତାପରେ ଟିକେ ପାଣି ଛିଞ୍ଚି ଛିଞ୍ଚି ୟାକୁ ଗୋଳେଇ ଦେବା। ପାଣି ଛିଞ୍ଚିକି ଟିକେ ଗୋଳେଇ ଦେଲେ, ବେଶୀ ବି ପାଣି ପକାଇବେନି, ଟିକେ ଟିକେ ଛିଞ୍ଚି ଛିଞ୍ଚିକି ଗୋଳେଇ ଦେଲେ କ'ଣ ହେବ, ଆମର ଯେଉଁ ବେସନ ଆଉ ଚାଉଳ ଚୁନା ସେ ଫୁଲରେ ଗୋଟେ କୋଟ୍ ହେଇକି ରହିବ, ହେଲେ ଆମେ ଯେଉଁ ଛାଣିବା ସେଇଟା ଭଲ କ୍ରିସ୍ପି ହେବ। ଏବେ କରେଇ ବସେଇ ଦେଇଛି, କରେଇରେ ତେଲ ତାତିଗଲାଣି। ଏବେ ସେଥିରେ ଆମେ ପକାଇବା, ଅଳ୍ପ ଅଳ୍ପ ପକାଇବା, ବେଶୀ ପକାଇବାନି, ନହେଲେ ସବୁ ଲାଗିଯିବ। ଅଳ୍ପ ଅଳ୍ପ ପକାଇକି ଛାଣିବା। ଏବେ ଟିକେ ଗୋଟେ ପଟ ହେଇଗଲାଣି, ଆର ପଟକୁ ଲେଉଟେଇ ଦେବା, ଆଉ ଆର ପଟ ହେଇଗଲେ ଆମେ ତାକୁ କାଢ଼ି ନେବା। ଏଠି ଆର ପଟ ବି ହେଇଗଲାଣି, ଆମେ ଏକୁ ଏବେ କାଢ଼ି ନେବା, ଆଉ ବାକି ସବୁଗୁଡ଼ାକ ସେଇଭଳି ଭାବରେ ଛାଣି ନେବା। ଏଇଠି ଆମର ସବୁତକ ଛଣା ହେଇଗଲାଣି। ଦେଖନ୍ତୁ, ଏବେ ସବୁତକ ଛଣା ରେଡ଼ି ହେଇଗଲାଣି। ଏବେ କଦଳୀ ଭଣ୍ଡାର ଚିପ୍ସ ରେଡ଼ି। ଆପଣମାନଙ୍କୁ ଯେ ଏଇଟା ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ, ନହେଲେ ଇଭିନିଂ ଚା ସାଙ୍ଗରେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର।